ମିଶନ ଶକ୍ତି ମା ମାନେ ସ୍କୁଟି ଚଢିଲ, ଏବେ ଶହେ ଶହେରେ ନାମ ନେଲ। ଏବେ ମୁଣ୍ଡରେ କଣ ଘାରିଲାଣି ସ୍କୁଟିର ଚିନ୍ତା? ମୁଣ୍ଡରେ ଭାରି ପଡ଼ିଲାଣି ସ୍କୁଟିର ବୋଝ। ଅଡୁଆରେ ମିଶନ ଶକ୍ତି ମହିଳା। ଲୋନ୍ ଆଣି କରିଥିଲେ ସ୍କୁଟି, ଏବେ ଚିନ୍ତା ସୁଝିବେ କେମିତି? ସାମ୍ନାକୁ ଆସିଲା ମିଶନ ଶକ୍ତିର ଆଉ ଏକ କଳା ସତ। ସ୍କୁଟି ନେଇ ଅଡୁଆରେ ପଡ଼ିଛନ୍ତି ମହିଳା। ମିଶନ ଶକ୍ତି ଯୋଜନାରେ ନେଇଥିଲେ ସ୍କୁଟି, କିନ୍ତୁ ଦାୟିତ୍ୱ ଯିବା ପରେ ଏବେ କେମିତି ସୁଝିବେ କିସ୍ତି, ସେ ନେଇ ଚିନ୍ତା ଏବେ ମହିଳାମାନେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 7 ମାସ ପୂର୍ବରୁ ଏହି ବ୍ଲକର ମହିଳାମାନେ ସରକାରଙ୍କ ଠାରୁ ଋଣ ନେଇ ସ୍କୁଟି କିଣିଥିଲେ। ସେତେବେଳେ ସ୍କୁଟି ଋଣ ସୁଝିବା ପର୍ଯ୍ୟନ୍ତ ଯାହାକି ସେମାନଙ୍କର କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଥିଲା। ଫଳରେ ପାଖାପାଖି 300 ମହିଳା ସ୍କୁଟି ଋଣ ନେଇ ସ୍କୁଟି ଖଣ୍ଡେ ଖଣ୍ଡେ କରିଥିଲେ। କିନ୍ତୁ ମାତ୍ର 7 ମାସ ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିବା ଜଣାପଡ଼ିଛି। ଏପରି ଅବସ୍ଥାରେ ବାକି କିସ୍ତି କିପରି ସୁଝିବେ, ସେ ନେଇ ମହିଳାମାନେ ଚିନ୍ତିତ ଅଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ପାଇଁ ବିଭିନ୍ନ ପଦରେ ରହି କାର୍ଯ୍ୟ କରୁଥିବା ମହିଳାମାନେ ସ୍କୁଟି ଋଣ କରି ନେଇଥିଲେ। ତେବେ ବର୍ତ୍ତମାନ ପଞ୍ଚାୟତ ସ୍ତରର ସଂଘ ସଭାପତି, ସମ୍ପାଦକ ଏବଂ ଇସି ମେମ୍ବରମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଫଳରେ ସ୍କୁଟି ନେଇଥିବା ମହିଳାମାନେ ଏବେ ସ୍କୁଟି ଋଣ କିପରି ସୁଝିବେ, ସେହି ଚିନ୍ତାରେ ରହିଛନ୍ତି। ପୂର୍ବ ସରକାର ବିନା ସୁଧରେ ମହିଳାମାନଙ୍କୁ ସ୍କୁଟି ଋଣ ଦେଇଥିଲେ। ଠିକ୍ ନିର୍ବାଚନ ପୂର୍ବରୁ ଅଣାଯାଇଥିବା ଏହି ସ୍କୁଟି ଯୋଜନାକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯାଇଥିଲା। ନିର୍ବାଚନ ଜିତିବା ପାଇଁ ପୂର୍ବ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ନିଜ ପକ୍ଷରେ କରିବା ପାଇଁ ଏହି ଯୋଜନା ଆଣିଥିବା ପରି ମନେ ହୁଏ। କିନ୍ତୁ ବର୍ତ୍ତମାନ ଏହି ସ୍କୁଟି ଯୋଜନା ମହିଳାଙ୍କ ପାଇଁ ବର୍ତ୍ତମାନ କଣ୍ଟା ସାଜିଛି। ପଞ୍ଚାୟତ ସ୍ତରୀୟ ସଂଘ ଜିପିଆଇଏଫ୍, ଯାହାକି ଜିପିଏଲ୍ଏଫ୍ ରେ ଚୟନ ହୋଇଥିବା ସଭାପତି ଏବଂ ସମ୍ପାଦକଙ୍କୁ ସରକାର ମିଶନ ଶକ୍ତି କାମରେ ଲଗାଇ ପାଉଣା ବାବଦରେ 2500 ଟଙ୍କା ପ୍ରଦାନ କରୁଥିଲେ। ନିୟମ ଅନୁଯାୟୀ ପ୍ରତ୍ୟେକ 2 ବର୍ଷରେ ଥରେ ପଞ୍ଚାୟତ ସ୍ତରୀୟ କମିଟି ନୂଆ ହେବା କଥା। କିନ୍ତୁ ଗତ ସରକାରରେ ଚୟନ ହୋଇଥିବା ସଭାପତି, ସମ୍ପାଦକ, ଇସି ମେମ୍ବରମାନଙ୍କୁ ପୁନଃ ନିଯୁକ୍ତି କରିଥିଲେ। 7 ମାସ ପୂର୍ବରୁ ଯେତେବେଳେ ମିଶନ ଶକ୍ତି ସ୍କୁଟି ଯୋଜନା ହେଲା, ସେତେବେଳେ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକର୍ତ୍ତା ସ୍କୁଟି ଋଣ ପ୍ରଦାନ କରାଯାଇଥିଲା। ସ୍କୁଟି ଋଣ ବାବଦକୁ ମହିଳାମାନେ ମାସକୁ କିସ୍ତି ଦେଉଥିଲେ। କିନ୍ତୁ ଏବେ ପଞ୍ଚାୟତ ସ୍ତରୀୟ ସଂଘ ପୁନର୍ଗଠନ କରିବା ପ୍ରକ୍ରିୟା ଫଳରେ ସ୍କୁଟି ନେଇଥିବା ମହିଳାମାନଙ୍କୁ କାର୍ଯ୍ୟରୁ ଯାହାକି ବିଚ୍ୟୁତ କରାଯାଇଛି। ଫଳରେ ଏବେ ସ୍କୁଟି ଋଣ କେମିତି ସୁଝିବେ, ସେହି ଚିନ୍ତା ଘାରିଛି। ମହିଳାଙ୍କର ଅଭିଯୋଗ ଅନୁଯାୟୀ ଯେଉଁ ସମୟରେ ସେମାନଙ୍କୁ ସ୍କୁଟି ଦିଆଗଲା, ସେତେବେଳେ କାର୍ଯ୍ୟକୁ ଅନ୍ତର କରାଯିବ ନାହିଁ ବୋଲି ମଧ୍ୟ କୁହାଯାଉଥିଲା। ଏହା ସତ୍ତ୍ୱେ ବର୍ତ୍ତମାନ ସେମାନଙ୍କୁ ବାହାର କରି ଦିଆଯାଇଛି। ତେବେ ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ମହିଳାମାନେ। ଜିଲ୍ଲାପାଳ ସେମାନଙ୍କର କଥାକୁ ଗୁରୁତ୍ୱ ନ ଦେଉଥିବା କହିଛନ୍ତି ମହିଳାମାନେ। ଏ ସମସ୍ୟାର ସମାଧାନ ନହେଲେ ସବୁ ସ୍କୁଟି ଆଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିଆଁ ଲଗାଇଦେବୁ ବୋଲି ଧମକ ଦେଇଛନ୍ତି ମହିଳାମାନେ। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।